ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାଜଧାନୀ କିଭ୍ ଉପରେ ତୁହାକୁ ତୁହା ମିସାଇଲ ଓ ଡ୍ରୋନ୍ ମାଡ଼। ରବିବାର ରାତିରେ 805 ଡ୍ରୋନ୍ ଓ 13 ମିସାଇଲ ମାଡ଼ କରିଛି କ୍ରେମଲିନ୍। ଏଥିରେ 4 ବାଲିଷ୍ଟିକ୍ ମିସାଇଲ ରହିଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପ୍ରଥମ ଥର କିଭ୍ରେ ୟୁକ୍ରେନ୍ ସରକାରଙ୍କ କ୍ୟାବିନେଟ୍ ବିଲ୍ଡିଂ ଉପରେ ଆଟାକ୍ ହୋଇଛି। ମିସାଇଲ ମାଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ହୋଇଛନ୍ତି। ୟୁକ୍ରେନ୍ ଦଖଲ ଅଭିଯାନରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି ୟୁକ୍ରେନ୍ ଏୟାରଫୋର୍ସର ଜଣେ ମୁଖପାତ୍ର କହିଛନ୍ତି। ଆଟାକ୍ରେ କିଭ୍ର ବହୁ କୋଠା କ୍ଷତିଗ୍ରସ୍ତ ହେବା ସହ ନିଆଁ ଲାଗିଯାଇଛି। ୟୁକ୍ରେନ୍ ସରକାରଙ୍କ କ୍ୟାବିନେଟ୍ ବିଲ୍ଡିଂର ଛାତ ଓ ଉପର ମହଲା କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ ପାଇଁ କୂଟନୈତିକ ସ୍ତରରେ ଆଲୋଚନା ବେଳେ ଏହି ଆକ୍ରମଣ ଏକ ଅପରାଧ ଯୁଦ୍ଧର ଅବଧିକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି ଜେଲେନ୍ସ୍କି। କ୍ରେମଲିନ୍ ଆଟାକ୍ର କାଉଣ୍ଟର କରିଛି କିଭ୍। ଡ୍ରୋନ୍ ଆଟାକ୍ରେ ରୁଷର ତୈଳ ପାଇପଲାଇନକୁ କ୍ଷତିଗ୍ରସ୍ତ କରିଛି ୟୁକ୍ରେନ୍। ବ୍ରିଆନ୍ସ୍କ ଅଞ୍ଚଳରେ ଦ୍ରୁଜଭା ଅଏଲ୍ ପାଇପଲାଇନ୍ ଉପରେ ୟୁକ୍ରେନ୍ ଡ୍ରୋନ୍ ଫୋର୍ସେସ୍ ଆଟାକ୍ କରିଛି। ଏଥିରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ୟୁକ୍ରେନ୍ ଦାବି କରିଛି। ଏହି ପାଇପଲାଇନ୍ ଯୋଗେ ହଙ୍ଗେରୀ ଓ ସ୍ଲୋଭାକିଆକୁ ତୈଳ ପରିବହନ କରିଥାଏ ରୁଷିଆ। ତେବେ ଅଏଲ୍ ପାଇପଲାଇନ୍ କ୍ଷତିଗ୍ରସ୍ତ ନେଇ କୌଣସି ପ୍ରତିକ୍ରିୟା ରଖିନି ମସ୍କୋ। ଗତକାଲି ରାତିରେ ୟୁକ୍ରେନ୍ର 69ଟି ଡ୍ରୋନ୍କୁ ରୁଷ ଏୟାର ଡିଫେନ୍ସ ୟୁନିଟ୍ ମାରି ଖସାଇ ଦେଇଥିବା ଦାବି କରିଛି କ୍ରେମଲିନ୍। ସେପଟେ ଆସନ୍ତା ମାସରେ ହୋଇପାରେ ଟ୍ରମ୍ପ ଜିନପିଙ୍ଗ ସାକ୍ଷାତ। ଦକ୍ଷିଣ କୋରିଆରେ ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ ସମ୍ମିଳନୀରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟିପାରନ୍ତି ଆମେରିକା ରାଷ୍ଟ୍ରପତି। ଦ୍ୱିପାକ୍ଷିକ କଥାବାର୍ତ୍ତା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଏସୀୟ ପ୍ରଶାନ୍ତ ଆର୍ଥିକ ସହଯୋଗ ସମ୍ମିଳନୀରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସମ୍ଭାବ୍ୟ ସାକ୍ଷାତ ବାଣିଜ୍ୟ ଓ ପ୍ରତିରକ୍ଷା ସହଯୋଗ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଟାରିଫକୁ ନେଇ ଦୁଇ ଦେଶ ମୁହାଁମୁହିଁ ହୋଇଥିବା ଚୀନରେ ଆୟୋଜିତ ଏସୀୟ ସମ୍ମିଳନୀ ଉତ୍ତେଜନାକୁ ବୃଦ୍ଧି କରିଥିଲା। ଜୁନ୍ ମାସରେ ଟ୍ରମ୍ପ ଜିନପିଙ୍ଗ ଫୋନ୍ରେ କଥାବାର୍ତ୍ତା ବେଳେ ଆମେରିକା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ମେଲାନିଆଙ୍କୁ ବେଜିଂ ଆସିବାକୁ ଆମନ୍ତ୍ରଣ କରିଥିଲେ ଚୀନ ରାଷ୍ଟ୍ରପତି। ଏନେଇ ସକାରାତ୍ମକ ପ୍ରତିକ୍ରିୟା ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଅକ୍ଟୋବର 31ରୁ ନଭେମ୍ବର 1 ପର୍ଯ୍ୟନ୍ତ ସାଉଥ କୋରିଆର ଗୋଙ୍ଗଜୁଠାରେ ଆପେକ୍ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। Bureau report, Kalinga TV.